କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହିଳା ବିରୋଧୀ, ଏଭଳି କିଛି ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ବିଜେଡି ନେତ୍ରୀ ସୁଲତା ଦେଓ। ଆଜି ଗଣମାଧ୍ୟମକୁ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି, ରାଜ୍ୟରେ 6 ଲକ୍ଷ ଏସ୍ଏଚ୍ଜି ସଂଗଠନର ପାଖାପାଖି 70 ଲକ୍ଷ ମହିଳା ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ମାଧ୍ୟମରେ ଏ ମହିଳାମାନେ ନିଜ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଏବଂ କେବଳ ଦେଶ ନୁହଁ, ଦେଶ ବାହାରକୁ ମଧ୍ୟ ଯାଇ ବିଭିନ୍ନ ପ୍ରକାର ବ୍ୟବସାୟୀର ଟ୍ରିକ୍ସ ଶିଖୁଛନ୍ତି। କିନ୍ତୁ ଚଳିତ 2024 ଏପ୍ରିଲ ମାସରେ କିଛି ଏସ୍ଏଚ୍ଜି ମହିଳା ଦେଶ ବାହାରକୁ ଯାଇ ବିଭିନ୍ନ ପ୍ରକାର ବିଜନେସ୍ ବା ବିଭିନ୍ନ ପ୍ରକାର ବ୍ୟବସାୟୀର ଟ୍ରିକ୍ସ ଶିଖିବାର ଥିଲା। କିନ୍ତୁ ଯେହେତୁ ରାଜ୍ୟରେ ବା ଦେଶରେ ସାଧାରଣ ନିର୍ବାଚନ ଚାଲିଛି, ଏହି ସମୟରେ ଇଲେକ୍ସନ କମିଶନଙ୍କ ପାଖରେ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ଏକ ପିଟିସନ ଦାୟର କରିଛନ୍ତି କି ଯେତେବେଳେ ଇଲେକ୍ସନ ଚାଲୁଛି, କିଭଳି ଭାବେ ରାଜ୍ୟ ସରକାର ମହିଳାମାନଙ୍କୁ ଦେଶ ବାହାରକୁ ବିଭିନ୍ନ ବିଜନେସ୍ ଟ୍ରିକ୍ ଶିଖିବା ପାଇଁ ପଠାଉଛନ୍ତି, ଏହା Code of Conduct, Model Code of Conduct ବିରୁଦ୍ଧ ବୋଲି ସେ କହିଛନ୍ତି, ଯାହାଫଳରେ କି ଏ ଗସ୍ତ ସ୍ଥଗିତ ରହିଛି।